ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଏହାରି ମଧ୍ୟରେ ତାଙ୍କର ରିଙ୍ଗ ସେରିମନି ବା ନିର୍ବନ୍ଧ ସରିଯାଇଛି। ଆଉ ଏହି ନିର୍ବନ୍ଧକୁ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବି ମଧ୍ୟ ଆସିଥିବାର ଦେଖାଦେଇଥିଲେ। ତାହେଲେ ଶ୍ଵେତଲିନା ଭଟ୍ଟାଚାର୍ଯ୍ୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ତୁଳସୀ ଭୂମିକାରେ ବହୁତ ସାରା ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ଏହି ସିରିଏଲଟିକୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଥିଲା। ତ ଗତ ଦିନମାନଙ୍କରେ ତୁଳସୀ କ୍ୟାରେକ୍ଟର ଯୋଗୁଁ ସେ ବହୁ ମାତ୍ରାରେ ଫେମସ୍ ହୋଇପାରିଥିଲେ, କିନ୍ତୁ ସିରିଏଲଟିକୁ ସେ ଅଧାରୁ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲଟିକୁ ଛାଡ଼ିବା ପରେ ଦୀର୍ଘ ଦିନ ପରେ ସେ ଗୋଟିଏ ନୂଆ ସିରିଏଲରେ ପୁଣି ଥରେ ନଜର ଆସିଥିଲେ। ଗତ କିଛି ଦିନ ପୂର୍ବେ ସେ ଏହି ସିରିଏଲରେ ଅଭିନୟ କରିଥିଲେ। ସିରିଏଲଟିର ନାଁ ଥିଲା ମଙ୍ଗୁଳା କନ୍ୟା। ତ ମଙ୍ଗୁଳା କନ୍ୟାକୁ ବି ମଧ୍ୟ ଅଧାରୁ ଛାଡ଼ି ଦେଇଥିଲେ ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ। ଆଉ ଏହା ପରଠାରୁ ସେ ତାଙ୍କ ବୟଫ୍ରେଣ୍ଡ ଶିବ ମହାନ୍ତିଙ୍କ ସହିତ ଅଧିକାଂଶ ସମୟ ବୁଲୁଥିବାର ଦେଖାଦେଇଥିଲେ। ତାହେଲେ ଶିବ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତ ତାଙ୍କ ସହିତ ଦୀର୍ଘ ଦିନ ଧରି ଡେଟ୍ କରିବା ପରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଏହାରି ମଧ୍ୟରେ ତାଙ୍କର ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।